ନୂଆପଡ଼ା ରାଜନୀତିରେ ନୂଆ ଟୁଇଷ୍ଟ। ପଦ୍ମ ଧରିଲେ ଦିବଂଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ। ନଭେମ୍ବର 11 ତାରିଖରେ ନୂଆପଡ଼ା ଉପନିର୍ବାଚନ ପାଇଁ ହେବ ଭୋଟ ଗ୍ରହଣ। କେତେବେଳେ ଶିକାରୀ ହାତରେ ତ କେତେବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଯାଉଛି ଜୀବନ। ରାଜ୍ୟରେ ବନ୍ୟପ୍ରାଣୀ ମୃତ୍ୟୁର ବିକଳ ଚିତ୍ର। 10 ବର୍ଷରେ ଟଳିଲେଣି 5253 ଜନ୍ତୁ। ଅଧିକ ମରିଛନ୍ତି ବାର୍ହା, ହରିଣ, ହାତୀ। ପଶ୍ଚିମବଙ୍ଗରେ ଆରଜିକର ମେଡିକାଲ କଲେଜ ଘଟଣାର ରିପିଟ୍। ଦୁର୍ଗାପୁରରେ ଏକ ଘରୋଇ ମେଡିକାଲ କଲେଜରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ। ଗୁରୁତର ଅବସ୍ଥାରେ ପୀଡ଼ିତା ମେଡିକାଲ ଆଇସିୟୁରେ ଭର୍ତ୍ତି। ଶ୍ରୀମନ୍ଦିର ଓ ଏହାର ଚତୁଃପାର୍ଶ୍ୱ ଅଞ୍ଚଳକୁ ରେଡ୍ ଜୋନ୍ ଘୋଷଣା କଲା ଡିଜିସିଏ। ବଡ଼ଦେଉଳର ସୁରକ୍ଷାକୁ ଆହୁରି ମଜବୁତ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। 2028 ସେପ୍ଟେମ୍ବର 25 ଯାଏଁ ବୈଧତା ରହିବ ବଳବତ୍ତର। ସିନ୍ଧୁ ଜଳ ଚୁକ୍ତି ରଦ୍ଦ ଭିତରେ କେନ୍ଦ୍ରର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 4 ଦଶନ୍ଧିରୁ ଅଟକିଥିବା ଜଳବିଦ୍ୟୁତ୍ ପରିଯୋଜନାକୁ ମଞ୍ଜୁରୀ। ଜମ୍ମୁ କାଶ୍ମୀରର ଚେନାବ ନଦୀ ଉପରେ 1856 ମେଗାୱାଟ ସୱଲକୋଟ ଜଳବିଦ୍ୟୁତ୍ ପ୍ରକଳ୍ପକୁ ଅନୁମୋଦନ। ଭାରତ ଓ ଚୀନ ଭିତରେ ସିଧାସଳଖ ବିମାନ ସେବା ପୁଣି ଥରେ ହେବ ଆରମ୍ଭ। ଦିଲ୍ଲୀ ଓ ଚୀନର ହ୍ୱାଙ୍ଗଝୋ ଭିତରେ 10 ନଭେମ୍ବରରୁ ପ୍ରତିଦିନ ଉଡ଼ାଣ ଭରିବ ବିମାନ। ଯାତ୍ରା ଆରମ୍ଭ କରିବ ଇଣ୍ଡିଗୋ ଏୟାରବସ୍ A320 ବିମାନ। ପାକିସ୍ତାନରେ ନିଆଁ ହିଂସାତ୍ମକ ପ୍ରତିବାଦ ପାଇଁ ସୁରକ୍ଷାକର୍ମୀ ଓ ଜନତା ମୁହାଁମୁହିଁ, 11 ଜଣଙ୍କ ମୃତ୍ୟୁ। ଶୁକ୍ରବାରଠୁ ପୋଲିସ ଓ ଇସଲାମିକ ଗୋଷ୍ଠୀ ତେହରିକ୍ I ଲବ୍ବାକ ଅର୍ଥାତ୍ ଟିଏଲ୍ପି ମଧ୍ୟରେ ଜାରି ରହିଛି ସଂଘର୍ଷ। ମେକ୍ସିକୋରେ ତାଣ୍ଡବ ରଚିଲା ବର୍ଷା, 28 ଜଣଙ୍କ ମୃତ୍ୟୁ, ଲକ୍ଷାଧିକ ଲୋକ ପ୍ରଭାବିତ। ସହାୟତା ପାଇଁ ପ୍ରାୟ 8700 ସାମରିକ କର୍ମଚାରୀଙ୍କୁ ନିୟୋଜିତ କରିଛନ୍ତି ସରକାର।